ଦିଲ୍ଲୀବାସୀଙ୍କୁ ସର୍ତ୍ତରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 18ରୁ 21 ମଧ୍ୟରେ କିଛି ସର୍ତ୍ତରେ ଦିଲ୍ଲୀବାସୀ ସବୁଜ ବାଣ ଫୁଟାଇ ଦୀପାବଳି ପାଳନ କରିପାରିବେ ବୋଲି ଅନୁମତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେଣୁ ଏଥର ଦିଲ୍ଲୀବାସୀ ସବୁଜ ଦୀପାବଳି ପାଳନ କରିବେ। ନିର୍ଦ୍ଦେଶ ଶୁଣାଇ ପ୍ରଧାନ ବିଚାରପତି କହିଛନ୍ତି, ଦୀପାବଳି ପାଳନ ପରିବେଶକୁ ଯେପରି କ୍ଷତି ନ ପହଞ୍ଚାଇବ ସେ ନେଇ ସଚେତନ ହେବାକୁ ପଡ଼ିବ। ବାଣ ଫୁଟାରେ ସଂଯମତା ରହିବା ଉଚିତ। ସବୁଜ ବାଣ ଅପେକ୍ଷା ଅନ୍ୟ ବାଣ ପରିବେଶକୁ ଅଧିକ ପ୍ରଦୂଷିତ କରିଥାଏ। ତେଣୁ କୋର୍ଟ ସର୍ତ୍ତାବଳୀ ସହ କିଛି ସ୍ଥାନରେ ସବୁଜ ବାଣ ବିକ୍ରି ସହ ଫୁଟାଇବାକୁ ଅନୁମତି ଦେଉଛନ୍ତି। ନିର୍ଦ୍ଧାରିତ ସ୍ଥାନରେ ହିଁ କେବଳ ସବୁଜ ବାଣ ବିକ୍ରି କରାଯାଇପାରିବ। ରାତି 8ରୁ 10 ଯାଏ ବାଣ ଫୁଟାଇ ପାରିବେ। ନିୟମ ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ପାଟ୍ରୋଲିଂ ଟିମ୍ ସବୁଜ ବାଣ ନିର୍ମାତାଙ୍କ ଉପରେ ନିୟମିତ ଯାଞ୍ଚ କରିବେ। ସବୁଜ ବାଣ ପାଇଁ QR code ୱେବସାଇଟ୍ରେ ଅପଲୋଡ୍ କରାଯିବ। ପୂର୍ବରୁ 10 ଅକ୍ଟୋବରରେ ଏକ ଶୁଣାଣି ପରେ ସିଜେଆଇ ସବୁଜ ବାଣ ଫୁଟାଇବା ଉପରେ ତାଙ୍କର ନିର୍ଦ୍ଦେଶ ସଂରକ୍ଷିତ ରଖିଥିଲେ। ଦିଲ୍ଲୀ ସରକାର ମଧ୍ୟ ଏଥର କ୍ଲିନ୍ ଦିଲ୍ଲୀ ଗ୍ରୀନ୍ ଦିଲ୍ଲୀର ନାରା ଦେଇଛନ୍ତି।